ରୁଷୀୟ ପର୍ଯ୍ୟଟକ ପାଭେଲ ଆନ୍ତୋଭଙ୍କର ମୃତ୍ୟୁର ଛାନଭିନ। ରାୟଗଡ଼ା ହୋଟେଲରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ତନାଘନା। ସିସିଟିଭି ଯାଞ୍ଚ କରି ପୋଲିସ ସହିତ ଆଲୋଚନା। ଆନ୍ତୋଭଙ୍କ ଭିସେରା ନମୁନା ରଖାଯାଇ ନଥିବାରୁ ଉଠିଲା ପ୍ରଶ୍ନ। ସେପଟେ କଂଗ୍ରେସ ନେତା ମନୀଷ ତିୱାରୀ ବି କଲେ ସମାଲୋଚନା। ସମ୍ବଲପୁରର ଗିରଫ ଓକିଲଙ୍କର ମୁକ୍ତି ଓ କୋର୍ଟ କାମ ସ୍ୱାଭାବିକ କରିବାକୁ ନେଇ ଝାରସୁଗୁଡ଼ାରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର ବୈଠକ। ଯୋଗ ଦେଇଛନ୍ତି 10 ଜିଲ୍ଲାର ଓକିଲ ସଂଘର କର୍ମକର୍ତ୍ତା। ଭୁବନେଶ୍ୱର ରେଳ ଷ୍ଟେସନର ହେବ ନବକଳେବର। 400 କୋଟି ପ୍ରକଳ୍ପର ଭୂମିପୂଜନ ସମ୍ପନ୍ନ। ଅଶ୍ୱିନୀ ବୈଷ୍ଣବ କହିଲେ, ଓଡ଼ିଶାକୁ ମିଳୁଛି ପର୍ଯ୍ୟାପ୍ତ ଅନୁଦାନ, କେହି କରିପାରିବେ ନାହିଁ ଅବହେଳା ଅଭିଯୋଗ। 36 ଷ୍ଟେସନର ବିକାଶ ପାଇଁ ଘୋଷଣା। ଆସନ୍ତା ଜାନୁଆରୀ 26 ପୂର୍ବରୁ ରାଜ୍ୟରେ ଆରମ୍ଭ ହେବ 5G। ଘୋଷଣା କଲେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଓଡ଼ିଶାକୁ ମିଳିଛି 5600 କୋଟି ଟଙ୍କା, ଗାଁ ଗାଁରେ ପହଞ୍ଚିବ ଅତ୍ୟାଧୁନିକ ଟେଲିକମ୍ ସେବା। ଅନୁଗୁଳରେ ପାୱାର ଶୋ। ଗୋଟିଏ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ। ଅନୁଗୁଳ ଷ୍ଟାଡିୟମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସେପଟେ ନୂତନ ରେଳ ପ୍ରକଳ୍ପର ଉଦ୍ଘାଟନ କଲେ ଅଶ୍ୱିନୀ ବୈଷ୍ଣବ। ବଲାଙ୍ଗୀର ସଦର ଥାନା ମିର୍ଦ୍ଧାପାଲିରେ କଙ୍ଗାରୁ କୋର୍ଟ। ରାଜନୈତିକ ଶତ୍ରୁତାରୁ ଗୋଟିଏ ପରିବାରକୁ ନିଆଁ ପାଣି ବାସନ୍ଦ। ଧାନ ଖଳାରେ ଭୟଭୀତ ଅବସ୍ଥାରେ ରହୁଛନ୍ତି ପୀଡ଼ିତ ପରିବାର। ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କଲା ପୋଲିସ। ଏବଂ ବୁଥକୁ ନ ଆସି ଆସନରେ ପ୍ରାର୍ଥୀଙ୍କୁ ଦେଇପାରିବେ ଭୋଟ। ତିଆରି ହେଲା ନୂଆ ପ୍ରକାର ଭୋଟିଂ ମେସିନ୍ ଆରଭିଏମ୍ ବା multi constituency remote electronic voting machine. ଆସନ୍ତା 16ରେ ରାଜନୈତିକ ଦଳଗୁଡ଼ିକୁ ଡେମୋ ଦେଖାଇବେ ନିର୍ବାଚନ କମିଶନ। ଏବଂ ଆଜି ନନ୍ଦନକାନନର ପ୍ରତିଷ୍ଠା ଦିବସ। 63 ବର୍ଷରେ ପହଞ୍ଚିଲା ରାଜ୍ୟର ସବୁଠୁ ବଡ଼ ପ୍ରାଣୀ ଉଦ୍ୟାନ। ପ୍ରତିଷ୍ଠା ଦିବସରେ ଶିଶୁ ଉଦ୍ୟାନ, ଅପରେସନ ଥିଏଟର ଓ ଶିଶୁ ପ୍ରାଣୀ ଗୃହର ଶୁଭାରମ୍ଭ।